ପ୍ରତ୍ୟେକ ଫୁଲ ଫଳରେ ପୂର୍ଣ୍ଣାଙ୍ଗ ହୋଇଅଛି। ଏ ବନସ୍ତର ପ୍ରତ୍ୟେକ ଫୁଲ ଫଳରେ ବିହଙ୍ଗମାନଙ୍କର ଚଞ୍ଚୁଘାତ ପ୍ରମାଣ କରିଦେଉଛି। ଏହା ହେଉଛି ପ୍ରକୃତରେ ବ୍ରହ୍ମାଙ୍କର ଅମରାବତୀ। ଅହଲ୍ୟା, ଏହା ଦେଖି ସାରିବା ପରେ ତୁମେ କଣ ଆନନ୍ଦିତ ହେଉନ?
ମୁଁ ବହୁତ ଆନନ୍ଦ ସ୍ୱାମୀ, ଆଉ ଅଧିକ ଆନନ୍ଦ ତୁମ ପରି ନିଷ୍କଳଙ୍କ ନିଷ୍କପଟ ସୁଗମ୍ୟ ପତିଟିଏ ପାଇ।
ଅହଲ୍ୟା, ସତରେ ତୁମେ ମୋତେ ଏତେ ଭଲ ପାଅ?
ସ୍ୱାମୀ, ସ୍ୱାମୀ,
ଅହଲ୍ୟା, କହିଲ ଦେଖି, ତୁମେ ମୋତେ କେତେ ଭଲ ପାଅ?
କଇଁ ଚମ୍ପାକୁ କେତେ ଭଲ ପାଏ,
ଅହଲ୍ୟା,
ମାଟି ଆକାଶକୁ କେତେ ଭଲ ପାଏ,
ଅହଲ୍ୟା,
ନିଦ ଆଉ ସ୍ୱପ୍ନ, ନଦୀ ଆଉ ସାଗର, ଏମାନେ ପରସ୍ପରକୁ ଯେତେ ଭଲ ପାଆନ୍ତି, ମୁଁ ତୁମକୁ ଠିକ ସେତିକି ଭଲ ପାଏ ସ୍ୱାମୀ, ସେତିକି ଭଲ ପାଏ ସ୍ୱାମୀ।
ଅହଲ୍ୟା। ତେବେ ଆସ ଅହଲ୍ୟା, ନଦୀ ଆଉ ସାଗର ପରି, କଇଁ ଆଉ ଜହ୍ନ ପରି ନିଜକୁ ହଜାଇ ଦେବା ମୋ ସ୍ୱପ୍ନ ସାଗରରେ ଆମ ନବଦାମ୍ପତ୍ୟ ଜୀବନକୁ ସୁଖମୟ କରିବା।
ନାଇଁ ସ୍ୱାମୀ, ମାନେ ମତେ ଲାଜ ଲାଗୁଛି ସ୍ୱାମୀ।
ଆସ, ଆସ ଅହଲ୍ୟା, ଆରେ ଆସ।
ତୁମେ ମୋ ମନର ବଗିଚାର ରଜନୀଗନ୍ଧା, ତୁମେ ମୋ ମନ ବଗିଚାର, ତୁମ ପ୍ରୀତିର ମହକ ନେଇ ମୁଁ ଯେ ପାଗଳ ତୁମରି ପାଇଁ। ଏତେ ପାଖରେ ଥାଇ କେଜାଣି କାହିଁ ଧରା ଦିଲ ନା।
ଦୁଷ୍ଟ।
ଫୁଲ ଠାରୁ